ହ୍ୟାଲୋ ଗାଇସ୍, ତ ହର ହର ମହାଦେବ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ। ଆଜି ହେଉଛି ଗୁରୁବାର। ଆଉ ମାନେ ମୁଁ ଆପଣମାନଙ୍କୁ ମାନେ ବହୁତ ଏକ୍ସାଇଟେଡ଼୍ ଆଉ ବହୁତ ଦୁଃଖ ବି ଅଛି ୟା ଭିତରେ। ମୁଁ କ'ଣ ମାନେ ଗୋଟେ ସପ୍ତାହ ହେଲା ମାନେ ଗୋଟେ ମୋବାଇଲ ଆଣିବା ପାଇଁ ବହୁତ ଟ୍ରାଏ କରୁଥିଲି ମୋବାଇଲ ଆଣିବା ପାଇଁ। ଆଉ ଫାଇନାଲି ଆଜି ଗୁରୁବାର ଦିନ, ମାତା ଲକ୍ଷ୍ମୀଙ୍କ ଦିନ, ଆଜି ଫାଇନାଲି ମୋବାଇଲ ନେଇକି ପଳେଇ ଆସିଛି ମୁଁ ଆଉ ଭିଡ଼ିଓ କରିବା ପାଇଁ। ଆଉ ୟାର ପ୍ରଥମ ରହସ୍ୟ ହେଉଛି, ପ୍ରଥମେ ମୁଁ thanks ଜଣେଇବି ଆମର ଯିଏ ୱାଇଏସ୍ ଦିଲ୍ଲୀପ ଭାଇ, ଯିଏ କ୍ରିଏଟର୍ ଭାଇ ଅଛନ୍ତି ଆମର, ଯେଉଁ ଓଡ଼ିଶାର ଆମର ସବୁଠୁ ବେଷ୍ଟ କ୍ରିଏଟର୍ ଯିଏ ୱାଇଏସ୍ ଦିଲ୍ଲୀପ ଭାଇ, ତାଙ୍କୁ ପ୍ରଥମେ ମୁଁ thank you ଜଣେଇବି। ମାନେ ବହୁତ କିଛି ବହୁତ କିଛି ଶିଖିଲିଣି ତାଙ୍କଠୁ। ଆଉ କ'ଣ କହିବି, ମାନେ ଏବେ ଯିବା, ମୋବାଇଲଟା ମୁଁ ଆପଣମାନଙ୍କୁ ଦେଖେଇବି। ତଥାପି ମାନେ ଏତେ ଦୁଃଖ ଲାଗୁଛି ମନରେ, ମାନେ ଯେତେବେଳେ ନା ପାଖରେ ପଇସା ନଥିବ, ସେତେବେଳେ ପଚାରିବା ବାଲା କେହି ନଥିବେ ଆପଣଙ୍କ ପାଖରେ। ଯେତେବେଳେ ଆପଣଙ୍କ ପାଖରେ ପଇସା ଅଛି ତ ସମସ୍ତେ ଥିବେ, ଆପଣଙ୍କ ସାଇଡ଼୍ରେ ସମସ୍ତେ ଥିବେ। ମାନେ ଏତେ ଦୁଃଖ ଲାଗୁଛି ମନକୁ, ତଥାପି ଅଛନ୍ତି ମହାଦେବ। ବାସ୍, ଆପଣମାନଙ୍କ ଭଲ ପାଇବା ସବୁ ଅଛି ମୋ ପାଖରେ। ମୁଁ ଆଶା କରୁଛି ଆପଣମାନେ ଆହୁରି ଭଲ ପାଇବା ଦେବେ ମୋତେ। ମୁଁ ଅନବକ୍ସିଂ କରୁଛି, ଆପଣମାନଙ୍କୁ ଦେଖାଉଛି ମୋବାଇଲଟା। ମୁଁ ଆପଣମାନଙ୍କୁ ଏଇଠି ମୋବାଇଲ ଦେଖିଦେଉଛି, ତାପରେ ଆଜି ଯାଇକି ମୋ ମହାଦେବଙ୍କ ପାଖରେ ଟିକେ ପୂଜା କରିକି ନେଇ ଆସିବା। ଏବେ ମୁଁ ଆପଣଙ୍କୁ ଦେଖାଉଛି ମୋବାଇଲଟା, ଚାଲନ୍ତୁ ଦେଖାଉଛି। ଇଏ ହେଉଛି ଆମର ମୋବାଇଲ Redmi Note 14 Pro 5G। ଇଏ ହେଉଛି ମୋବାଇଲ। ମୋବାଇଲଟା ଦେଖନ୍ତୁ ଆପଣମାନେ, ମୋବାଇଲ ଓପେନ୍ ହେଇଗଲା। ଆଉ ଇଏ ହେଉଛି ପଛପଟ ଦୃଶ୍ୟ, ଆଉ ଇଏ ଫ୍ରଣ୍ଟର, ଆଉ ଇଏ ହେଉଛି କ୍ୟାମେରା। ଇଏ ହେଉଛି କ୍ୟାମେରା। କ୍ୟାମେରା କ୍ୱାଲିଟି ଆପଣମାନେ ଦେଖିପାରୁଥିବେ, ଆଉ ଭିଡ଼ିଓ କ୍ୱାଲିଟି ବି ଆପଣମାନେ ଦେଖିପାରୁଥିବେ, ଭିଡ଼ିଓ କ୍ୱାଲିଟି କେମିତି କ'ଣ ଆସିଛି। ଆଉ ବହୁତ କିଛି ଫିଚର୍ ଅଛି ୟା ଭିତରେ। ସେଟିଂ ଆର ମାନେ 8କୁ 108 256 ଅଛି, 8କୁ 256 ଅଛି ଷ୍ଟୋରେଜ୍, 8 GB RAM mobile. ଆଉ ବାସ୍, ଏଇଟା ତ ଆପଣ ଜାଣିପାରିଥିବେ ମୁଁ କେଉଁଥିପାଇଁ ନେଇକି ଆସିଛି ଆଉ କ'ଣ କରିବା ପାଇଁ ଆଣିଛି, ଆପଣମାନେ ଠିକ୍ ଜାଣିପାରୁଥିବେ। ଏ ମୋବାଇଲରେ ବି ଭିଡ଼ିଓ ହେବନି। ଏ ମୋବାଇଲ ଫାଷ୍ଟରେ ପୂଜା ହେବ ମୋ ମହାଦେବଙ୍କ ପାଖରେ, ତାପରେ ଯାଇକି ୟାକୁ ଆମେ ଭିଡ଼ିଓ କରିବା। ମୁଁ ଯେଉଁଦିନ ଏଥିରେ ଭିଡ଼ିଓ କରିବି, ମୁଁ ଆପଣମାନଙ୍କୁ ଜଣେଇବି ଭିଡ଼ିଓ କଲାବେଳକୁ। ଆଉ ବାସ୍, ତ ଆପଣମାନେ ତ ଦେଖିପାରିଲେ ମୋବାଇଲକୁ। ଆଉ ମୋବାଇଲ ମାନେ ଏତେ କଷ୍ଟ ହେଉଛି ନା, ମାନେ ସେୟାର କରିହେଉନି କିଛି ଆପଣମାନଙ୍କୁ। ଅଛି ଆହୁରି ଆହୁରି ବହୁତ କିଛି ଜିନିଷ ଅଛି, ମୁଁ ଆପଣମାନଙ୍କୁ ସେୟାର କରିବି। ଏବେ ତ ଦେଖିପାରିଲେ ମୋବାଇଲଟି, ଆଉ ମୋବାଇଲ କେମିତି କ'ଣ ଆଣା ହେଇଛି, କ'ଣ ୟାକୁ ମାନେ ବହୁତ କିଛି କରିବାକୁ ପଡ଼ୁଛି ୟା ପାଇଁ। ମୋବାଇଲ ଯାଇକି ଆଣା ହେଲା ଦୋକାନରୁ, ସପ୍ରୁ ଆଣା ହେଇଛି ଏଇଟା, ଅନଲାଇନ୍ ଅର୍ଡ଼ର କରାହେଇନି, ସପ୍ରୁ ଆଣା ହେଇଛି। ଆଉ ୟା ସହିତ କିଛି ପେମେଣ୍ଟ ବି ଦେବାକୁ ପଡ଼ିଲା। ପେମେଣ୍ଟ ବି ମୋ ପାଖରେ ନଥିଲା ଯେ ଏତେ ମାନେ ମୁଁ ପୁରା ପେମେଣ୍ଟ ଦେଇକି ଆସିବି ନେଇକି। ହଁ, ଆଜି ହେଲାଣି 12 ତାରିଖ, 10 11 ତାରିଖ ହେଲାଣି, ମାନେ ପେମେଣ୍ଟ ବି ମିଳିନି ଅଫିସର। ଆପଣ ତ ଜାଣିପାରୁଥିବେ ପ୍ରାଇଭେଟ୍ ସଂସ୍ଥା କେମିତି କ'ଣ। ତଥାପି ମୁଁ ଭାବିଲି ଯେ ଜୀବନରେ ଗୋଟେ ଡିସିସନ୍ ନେବା, ଗୋଟେ ଡିସିସନ୍ ତ ନେବାକୁ ପଡ଼ିବ ଲାଇଫ୍ରେ। ତ ସେଥିପାଇଁ ମୁଁ ମୋ ଭଗବାନଙ୍କୁ, ପ୍ରଭୁଙ୍କୁ ନମସ୍କାର କରିକି ମୁଁ ଏ ଡିସିସନ୍ଟା ନେଇଛି। ଆଉ ଯାହା ବି ଥିଲା ମୋ ପାଖରେ, ଆଉ ଏମିତି ଆଣିକି ପଇସା ମୁଁ ଡାଉନ୍ ପେମେଣ୍ଟ ଦେଇକି ମୋବାଇଲଟା ନେଇକି ପଳେଇ ଆସିଛି। ଏଥିରେ ଭିଡ଼ିଓ ସୁଟ୍ ହେବ, ଖାଲି ଆପଣମାନେ ଦେଖିବେ ଭିଡ଼ିଓ। ଆପଣମାନଙ୍କ ପାଇଁ ନେଇକି ଆସିଛି ୟାର ମୋବାଇଲଟା। ୟା ଭିତରେ ଆଉ କିଛି ରହିବନି, ଖାଲି ଭିଡ଼ିଓ ହେବ, ଆପଣମାନେ ଦେଖିବେ। ଆଉ କିଛି ଜିନିଷ ଅଛି, ମୁଁ ଯିବି ଆମର ଯେଉଁ ଭାଇଙ୍କ ପାଖକୁ, ଆସିଥିଲି ଭାଇଙ୍କ ପାଖକୁ, ସିଏ ବି ବହୁତ ହେଲ୍ପ କରିଛନ୍ତି ୟାର। ମାନେ ତାଙ୍କୁ ଦେଖିଲେ ଆପଣମାନେ ଜାଣିପାରିବେନି। ତାଙ୍କ ସହିତ ଥରେ କଥାବାର୍ତ୍ତା ହେବେ, ତାଙ୍କ ସହିତ ବହୁତ ବହୁତ ହେଲ୍ପ କରିଛନ୍ତି ୟାର, ବହୁତ ହେଲ୍ପ କରିଛନ୍ତି। ଜାଣିନି ମୁଁ ଆଗକୁ କ'ଣ ହେବ କ'ଣ ନାହିଁ, କିନ୍ତୁ ଯଦି ବି କିଛି ଆଗକୁ ହେଉଛି, ବାସ୍ ପ୍ରଥମେ ଦିଲ୍ଲୀପ ଭାଇ ରହିବେ ମୋ ସାଇଡ଼୍ରେ। ତାପରେ ଯେଉଁମାନେ ଅସମୟରେ ରହୁଛନ୍ତି ନା, ସେମାନେ ହେଉଛନ୍ତି ଜୀବନର ସାଥୀ। ବାସ୍, ଆଉ ତ ଦେଖିପାରିଲେ ମୋବାଇଲ ଏବେ, ଆଉ ମୋବାଇଲ ତ ଦେଖିଛନ୍ତି। ଆଜି ଯିବା ଇଭିନିଂରେ ଭାଇଙ୍କ ପାଖକୁ, ଯାଇକି ଟିକେ ଯାହା ଯେମିତି କ'ଣ ଅଛି ସବୁ ସେଟିଂ କରିଦେବା ସେଥିରେ।
ଆଉ ବାବାଙ୍କ ପାଖରେ ନେଇକି ପୂଜା କରିଦେବା। ମୁଁ ଭାବୁଛି ସନ୍ଧ୍ୟାବେଳେ ଯାଇକି ପୂଜା କରିଦେବି, ତାପରେ ନେଇକି ଯିବି ଦିଲ୍ଲୀ ଭାଇଙ୍କ ପାଖକୁ। ନେଇକି ଯାହା ବି କିଛି ସେଟିଂ କରିବାର ଅଛି, ତାକୁ ସେଟିଂ କରେଇଦେବା। ତ ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ଆଉ ଯେଉଁମାନେ ଆସୁଛନ୍ତି ନୂଆ ଚ୍ୟାନେଲକୁ, ପ୍ରଥମେ ଫଲୋ କରିଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖନ୍ତୁ। ମାନେ ଗୋଟେ ଭିଡ଼ିଓ ବନେଇବା ପାଇଁ ଏତେ କଷ୍ଟ ହେଉଛି, ତା ପାଇଁ କେତେ ଜିନିଷ ଦରକାର ପଡ଼ୁଛି। ସବୁ ଜିନିଷରେ ମେହନତ ଦରକାର। ତ ଆମେ ବି କଷ୍ଟ କରିବା, ବିନା କଷ୍ଟ ତ କେବେ ଫଳ ନାହିଁ। ଭଗବାନଙ୍କୁ ଅବଶ୍ୟ ମାନିବା, କିନ୍ତୁ ବିନା କଷ୍ଟ ତ ଫଳ ନାହିଁ। ସେ ଦେବା ବାଲା ହିଁ ସିଏ, କିନ୍ତୁ ଆମକୁ କଷ୍ଟ କରିବାକୁ ପଡ଼ିବ। ତବେ ଆମେ କଷ୍ଟ କରିବା, ଆଉ ଯାହା ଦେବ ଉପର ବାଲା ଆଉ ଆପଣଙ୍କର ଭଲ ପାଇବା। ତ ରହୁଛି, ଯେଉଁମାନେ ବି ଦେଖୁଛନ୍ତି ଫଲୋ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରି ରଖନ୍ତୁ ଚ୍ୟାନେଲକୁ। ଦେଖା ହେବ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ହର ହର ମହାଦେବ।